Hello students, welcome to eSchool. As your favorite YouTube channel, I am Mitu Samantray and I will discuss about the basic concept of linear simultaneous equations. So let's start our video. ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ସହ ସମୀକରଣର କିଛି ସମାଧାନ ସର୍ତ୍ତ ସମାଧାନ କରିଥିଲେ, ସେଇ ସର୍ତ୍ତକୁ ଆଉଥରେ ଟିକେ ରିକଲ୍ କରିବାକୁ ଯାଉଛି। ଫାର୍ଷ୍ଟ ଦେଇଛି a1 by a2 is not equal to b1 by b2। ଯଦି ଦୁଇଟି ସମୀକରଣ ଆମେ ନେଲେ, ଦୁଇଟି ସମୀକରଣରୁ ଆମେ a1 by a2 କାଢ଼ିଲେ ଏବଂ b1 by b2 କାଢ଼ିଲେ, ଯଦି not equal to ହେଲା, ତାହେଲେ ଜାଣିବା ଯେ ରେଖାଦ୍ୱୟ, ତାହେଲେ L1 ଏବଂ L2 ଦ୍ୱୟ କ'ଣ ହେବେ? ପରସ୍ପର ଛେଦି ହେବେ। ତା ପାଇଁ ସର୍ତ୍ତ କ'ଣ? ଏମାନେ ସଙ୍ଗତତା ହୋଇଯିବେ ଏବଂ ଏମାନେ ସ୍ୱତନ୍ତ୍ର ହୋଇପାରିବେ ଏବଂ ଏମାନଙ୍କ ସମାଧାନ ହେଉଛି ଅନନ୍ୟ ସମାଧାନ ଅଟେ। ସେକେଣ୍ଡ ଆସିଲା a1 by a2 is equal to b1 by b2 is equal to c1 by c2। ଯଦି ହୁଏ, ତେବେ ରେଖାଦ୍ୱୟ L1 ଏବଂ L2 ରେଖାଦ୍ୱୟ କ'ଣ ହେବେ? ଏକ ଏବଂ ଅଭିନ୍ନ ଅଟେ। ତାହେଲେ ଗୋଟିଏ ଅନ୍ୟ ଉପରେ ରହିଯିବ, ଯେମିତିକି ଆମେ ଗ୍ରାଫରେ ପ୍ଲଟ୍ କରିଥିଲେ। ତାହେଲେ ଏମାନେ ତ ସଙ୍ଗତ ହେବେ, କିନ୍ତୁ ପରସ୍ପର ନିର୍ଭରଶୀଳ ହେବେ ଏବଂ ଏମାନଙ୍କର ଯେଉଁ ସମାଧାନ ଅସଂଖ୍ୟ ଅଟେ, ଅସଂଖ୍ୟ ସମାଧାନ ବିଶିଷ୍ଟ ଅଟେ। ତୃତୀୟ ସର୍ତ୍ତ ଆସିଲା a1 by a2 is equal to b1 by b2 is not equal to c1 by c2। ଯଦି ହୁଏ, ତେବେ ରେଖାଦ୍ୱୟ L1 ଏବଂ L2 ରେଖାଦ୍ୱୟ ପରସ୍ପର ସମାନ୍ତର ହେବେ। ଏମାନେ କୌଣସିଠାରେ ବି ପରସ୍ପରକୁ ଛେଦ କରିବେ ନାହିଁ, ତାମାନେ ଅଣଛେଦୀ। ଯେହେତୁ ଅଣଛେଦୀ, ତ ଇଏ ଅସଙ୍ଗତ ଅଟେ। ଅସଙ୍ଗତ ମାନେ ଏମାନଙ୍କର ସମାଧାନ ହୋଇପାରିବ ନାହିଁ, ସମାଧାନ ସମ୍ଭବ ନୁହେଁ। ଏଇ ତିନୋଟି ସର୍ତ୍ତକୁ ମନେ ରଖିଲେ ଏଇ ଯେଉଁ ଅନୁଶୀଳନୀ 1 ଏର ସମସ୍ତ ପ୍ରଶ୍ନ ସମାଧାନ ସମ୍ଭବ ଅଟେ। ତେଣୁକରି ୟାକୁ ମନେ ରଖିବେ ଏବଂ ହଁ, କମେଣ୍ଟ ବକ୍ସରେ ଏ ତିନୋଟି ସର୍ତ୍ତକୁ ଟିକେ ଲେଖିବେ। ଯେଉଁମାନେ ବି ଦେଖୁଛନ୍ତି ବର୍ତ୍ତମାନ ଏ ଭିଡ଼ିଓ, ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ କରିବେ ଏବଂ ଗୋଟେ ଗୋଟେ କମେଣ୍ଟ କରିବେ। ଏଇ ଯେଉଁ ତିନୋଟି ସର୍ତ୍ତ ଅଛି, ସଙ୍ଗତ ଏବଂ ସ୍ୱତନ୍ତ୍ରର କିମ୍ବା ସଙ୍ଗତ ନିର୍ଭରଶୀଳ କିମ୍ବା ଅସଙ୍ଗତର ସର୍ତ୍ତ ଯେଉଁ ଅଛି, ଏ ସର୍ତ୍ତକୁ କମେଣ୍ଟ ବକ୍ସରେ ବର୍ତ୍ତମାନ ହିଁ ଲେଖ। ଲେଖିଲେ ହିଁ ମନେ ରହିବ ଏବଂ ମନେ ରହିଲେ ହିଁ ଏ ଗଣିତ କରିପାରିବ। So let's take an example. ତ ପିଲାମାନେ, ଏକ୍ଜାମ୍ପଲ୍ 1 ଆମକୁ ଦେଇଛି, କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0 O 2x plus 2y plus 2 is equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। କହିଥିଲି, ଏଇ ଯେଉଁ କଣ୍ଡିସନ ବା ସର୍ତ୍ତ ଦେଇଛି, ୟାକୁ ମନେ ରଖିବାକୁ ପଡ଼ିବ। ଯଦି ସର୍ତ୍ତ ମନେ ଅଛି, ଏବେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଲେଖିକି ୟେସ୍ ବି ଲେଖିବେ। ତା କଣ୍ଡିସନ ଫାଷ୍ଟ ଲେଖିଦେଉଛି। ଦୁଇଟି ସମୀକରଣ 4x plus ky plus 8 is equal 0। ତ ଏଥିରେ a1 କେତେ ହେବ, b1 କେତେ ହେବ, c1 କେତେ ହେବ? A1 ହେବ x ର ସହଗ, ତାମାନେ 4। b1 ହେବ y ର ସହଗ k, c1 ହେବ 8। ଲେଖିପାରିଲେ? ତାପରେ ଦ୍ୱିତୀୟ ସମୀକରଣ ଲେଖା ହେଉଛି 2x plus 2y plus 2 is equal 0। Similarly, we can write a2, b2, c2। a2 କେତେ ହେବ? X ର ସହଗ କେତେ ଗୁଣା ହେଇଛି? 2 ଗୁଣା ହେଇଛି, 2 ଲେଖା ହେଲା। b2 ହେଉଛି y ର ସହଗ କେତେ? 2। c2 ହେଉଛି 2। ବର୍ତ୍ତମାନ ଆମେ ଅନନ୍ୟ ସମାଧାନର ସର୍ତ୍ତ ଲେଖିବା। ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is not equal to b1 by b2। ତାହେଲେ କ'ଣ ଲେଖିପାରିବା? A1 by a2, a1 by a2, ତାହେଲେ 4 by 2 ଲେଖିହେବା ନା ନାହିଁ? Is not equal to b1 by b2, b1 by b2, b1 ମାନେ k, b2 ମାନେ 2, k by 2। ତାହେଲେ କ'ଣ କରିପାରିବା? ୟାକୁ ବଜ୍ର ଗୁଣନ କରିପାରିବା, ଯେମିତିକି ଆମେ ଏମିତି ଗୁଣୁଛେ, ତାମାନେ ଦୁଇଟା 4 ସହିତ ଗୁଣା ହେଇଯିବ, is not equal to k 2 ସହିତ ଗୁଣା ହେଇଯିବ। ତାହେଲେ କେତେ ହେଲା? 8 is not equal to 2k। ତାହେଲେ କେ କେତେ ହେବ? କେ ସହିତ 2 ଗୁଣା ହେଇଛି, ଜାଣିଛେ ଆମେ ଲ ଅଫ୍ ଇକ୍ୱାଲିଟି, ଗୁଣା ହେଇଥିଲେ ସେପଟୁ ଗଲେ ହରଣ ହେବ। ତାହେଲେ 8 ହରଣ 2, ତାହେଲେ not equal to 4। ତାହେଲେ କେ ର ମୂଲ୍ୟ କେତେ ହେଲା? K is not equal to 4 ହିଁ ଉତ୍ତର ଆସିବ। ତାହେଲେ କେ 4 ବ୍ୟତୀତ ଏହାର ସମାଧାନ, ତାମାନେ k is equal to 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ଅଟେ, କେବଳ କେ କୁ ଛାଡ଼ିକି। ସେକେଣ୍ଡ ଏକ୍ଜାମ୍ପଲ ଆମକୁ ଦେଇଛି କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0 O 12x plus ky minus k is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଅଟେ। ମୁଁ ସିଧାସଳଖ a1, b1, c1 କାଢ଼ି ଦେଉଛି। A1 କେତେ ହେବ? A1 k ହେଇଯିବ, b1 3, c1 ହେଇଯିବ ମାଇନସ୍, କାରଣ ପୂର୍ବରୁ ଗୋଟେ ମାଇନସ୍ ଲାଗିଛି, ମାଇନସ୍ ହେବ k minus 3। Similarly, we can write a2, b2 and c2. A2 କେତେ ହେବ? 12, b2 k ର ସହଗ କେତେ, ଏ ସରି y ର ସହଗ k, c2 କେତେ ହେବ? ମାଇନସ୍ k। ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ସବୁ ଇକ୍ୱାଲ୍ ହେଇଯିବ। ବର୍ତ୍ତମାନ ପୁଟ୍ କରିଦିଅ। ପୁଟ୍ କଲେ କେତେ ହେବ? A1 by a2 ମାନେ k by 12 is equal to b1 by b2, b1 b2, b1 by b2 ହେଲେ କେତେ ହେବ? 3 by k ହେଇଯିବ। B1 by b2 is equal to c1 by c2, c1 ଏଇଟା minus of minus k by 3, minus of k by 3, ଏଇଟା ହେଉଛି k, sorry, minus of k minus 3, ଏଇଟା ହେଲା ମାଇନସ୍ k। ତାହେଲେ କେତେ ହେବ? ମାଇନସ୍ ଅଫ୍ ଏତିକି ହେଲା minus of k minus 3 divide by minus k। ତ ଆମେ ଯେକୌଣସି ଦୁଇଟାକୁ ନେଇକି k ର ମୂଲ୍ୟ କାଢ଼ି ପାରିବା, or implies k by 12 is equal to 3 by k। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? K square is equal to 36, 12 36। So k will be 36 ର ରୁଟ୍ ଓଭର। ତାମାନେ କେତେ ହେଲା? ପ୍ଲସ୍ ମାଇନସ୍ 6 ହେଉଛି ଆନ୍ସର। ୟାକୁ ନେଲେ ବି ସମାଧାନ ହେଇପାରିବ। ଆମର ତ କେ ର ମୂଲ୍ୟ ଦରକାର, ତେଣୁ ଏତିକି ମଧ୍ୟ ଆନ୍ସର ହେଇପାରିବ। ତ ଇଏ ଥିଲା second example. So next goes to third example. This is your third example. ଏଟା HW ତୁମକୁ ଦିଆହେଲା, ୟାକୁ ସଲ୍ଭ କରିବ, କମେଣ୍ଟ ବକ୍ସରେ ତାର ଆନ୍ସର ଲେଖିବ ୱିଥ୍ ପ୍ରପର ଡେସ୍କ୍ରିପସନ୍, ଉପଯୁକ୍ତ ଭାବରେ ବର୍ଣ୍ଣନା କରି କମେଣ୍ଟ ବକ୍ସ ଲେଖିବ। ଯେଉଁମାନେ ଏବେ ବି ଦେଖୁଛ ସେମାନଙ୍କୁ କୁହାଗଲା ଯେ ଏବେ ଯଦି ପାରୁଛ ଖାତାରେ ଲେଖ, ତାର ଆନ୍ସରଟା କମେଣ୍ଟ ବକ୍ସରେ ଲେଖିଦେଇପାରିବ। କ'ଣ ଦେଇଛି ପ୍ରଶ୍ନ? କେ ର କେଉଁ ମୂଲ୍ୟ ପାଇଁ 5x minus 3y is equal 0 O 2x plus ky is equal 0। ସମୀକରଣ ଦୁଇଟା ଦେଇଛି, c1 c2 ଦେଇନାହିଁ। ତ ଏଠି a1 କେତେ ହେବ କହିଦେଉଛି 5, a2 କେତେ ହେବ? A1 ହେଲା 5, b1 ହେଲା -3, c1 0। Similarly a2 ହେବ 2, b2 ହେବ k, c2 0। ଅସଂଖ୍ୟ ସମାଧାନ ସୂତ୍ର କହିଥିଲି, a1 by a2 is equal to b1 by b2 is equal to c1 by c2। ସମାଧାନ କରି k ର ମୂଲ୍ୟ ବାହାର କରିବ। ଏବେ ଦେଖିବା ଅନୁଶୀଳନ କିଛି 1 ନମ୍ବର ପ୍ରଶ୍ନ, ସର୍ଟ କୋଶ୍ଚିନ୍। ସୋ ଏବେ ଦେଖିବା ଅନୁଶୀଳନୀ 1 ର କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଇଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଅପସନ୍ ଚାରୋଟି ଦେଇଛି। ମନେ ରଖିବ, ଯେତେବେଳେ x plus y is equal 0 ହେବ, ସେତେବେଳେ ଯେତେବେଳେ x ର ସହଗ ଏବଂ y ର ସହଗ ସମାନ ହେଇଥିବ ଏବଂ c1ଟା 0 ହେଇଥିବ, c 0 ହେଇଥିବ, ତେବେ ସେମାନଙ୍କ ସମାଧାନଟା ସବୁବେଳେ ଆସିଥିବ କ'ଣ? ପରସ୍ପର ଯୋଗାତ୍ମକ ବିଲୋମୀ। ତାହେଲେ ମିଶାଉଥିଲେ 0 ଆସୁଥିବ। ତାହେଲେ କିଏ ହେବ? 4 5 ହେବ କି? ହେବନି। 5 5 ହେବନି। ଏଗୁଡ଼ା ହିଁ ଆନ୍ସର ହେବ। ଯଦି ଡାଉଟ୍ ଲାଗୁଛି ତେବେ ଚେକ୍ କରିପାରିବା। ମନେକର ଆମେ x is equal to କେତେ ନେଲେ? 4 ନେଲେ। ତାହେଲେ ପୁଟ୍ କର 4 plus y is equal 0। So y is equal କେତେ ହେବ? ପ୍ଲସ୍ 4 ଅଛି, ସେପଟକୁ ଗଲେ ମାଇନସ୍ 4 ହେଇଯିବ। ମାଇନସ୍ 4 ନେଲେ ବି ପ୍ଲସ୍ 4 ହେଇଥାନ୍ତା। ତାହେଲେ ଏଗୁଡ଼ା ହେଉଛି answer. Second, x minus 2y is equal 0 ସମୀକରଣର ଅନ୍ୟତମ ସମାଧାନ କେତେ? ତାହେଲେ x minus 2y is equal 0 ଦେଇଛି, or implies x is equal to କେତେ ହେବ? X is equal 2y। ତାହେଲେ x y ର ଦି ଗୁଣା ସମାନ ଚିହ୍ନ ହେଇଥିବା ଦରକାର।
ଏଇଟା ହେବ ନାଇଁ, କାରଣ ଦୁଇଟା ପ୍ଲସ୍ ଅଛି, ଏଇଟା ହିଁ ହେଇପାରିବ। କାରଣ ଯଦି ଆମେ x କୁ 4 ନେଉଛେ, ତାହେଲେ 4 is equal to y ହେଇଯିବ। ତାହେଲେ y is equal କେତେ ହେବ? Y is equal to 4 by 2 is equal to ହେଉଛି ନା ନାହିଁ? ଏଇଟା ପିଲେ କାହିଁକି ହେବନି? କାରଣ ଏଇଟା ପ୍ଲସ୍ ମାଇନସ୍ ଅଛି, ଏଇଟା ହେଇପାରିବନି। ଏଇଟା ବି ପ୍ଲସ୍ ମାଇନସ୍ ସମାନ ଚିହ୍ନ ନାହିଁ, ମାଇନସ୍ ତ ପ୍ରଶ୍ନ ଉଠୁନି, ତେଣୁକରି ଏଇଟା ଆସିବ। ଓକେ, ନେକ୍ସଟ ଆସିଲା third question, 2x plus y plus 2 is equal 0, ଅନ୍ୟତମ ସମାଧାନ ଡ୍ୟାସ୍। ପିଲେ 2 ନମ୍ବର ଆନ୍ସର ମଧ୍ୟ ଏଇଟା ବି ହେଇପାରିବ। ଯଦି ଆମେ x ଜାଗାରେ -4 ନେଉଛେ, ତାହେଲେ x is equal to 2y, ତାହେଲେ -4 is equal to 2y ମଧ୍ୟ ହେଇପାରିବ। ସୋ y is equal to କେତେ ହେବ? Y is equal to -4 by 2 is equal to -2 ହେବ। ଏହାର ଦୁଇଟା ଆନ୍ସର ଦେଇପାରିବ ବହି ଅନୁଯାୟୀ, ବହିରେ ଯାହା ଦେଇଛି ତାର ଆନ୍ସର ଦୁଇଟା ହିଁ ହେଇପାରିବ। ସୋ ଥାର୍ଡ କ୍ୱେଶ୍ଚିନ୍ ଦେଇଛି। ଫାର୍ଷ୍ଟ ଆମେ କ'ଣ କରିବା?